ଏ କୃଷି ଜମି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଓଡଗାଁ ବ୍ଲକର ଗୋଡ଼ିପଲ୍ଲୀ ଗ୍ରାମପଞ୍ଚାୟତ ମୌଜା କୋତରଙ୍ଗ। ଏଥିରେ ପାଞ୍ଚ ପଡ଼ାର ଚାଷୀ ଖଳିପାଟଣା, ବାୟାପଲ୍ଲୀ, ଆନନ୍ଦାପଲ୍ଲୀ ଓ କୋତରଙ୍ଗ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷ ସାରା କରିଥିବା ଏ ସୁନାର ଧାନ ଫସଲ ଆଜି ଉଜୁଡ଼ି ଯାଇଛି। ଆଜି ଚାଷୀକୂଳ ହତାଶ ହୋଇଯାଇଛନ୍ତି। ସେ ବର୍ଷ ସାରା ପରିଶ୍ରମ କରି କରିଥିବା ଏଇ ଧାନ ଫସଲ ଆଉ ବର୍ତ୍ତମାନ ଅମଳକ୍ଷମ ପାଇଁ ତାର କୌଣସି ସତ୍ତା ନାହିଁ। ପାଣିରେ ବୁଡ଼ି ଯାଇଛି ଧାନ। ଚାଷୀମାନେ ବର୍ତ୍ତମାନ ଧାନକୁ ଉଦ୍ଧାର କରିବା ପାଇଁ ବର୍ଷ ସାରା ଲାଗିଥିବା ଫସଲକୁ କେମିତି ହିଡ଼ ଉପରକୁ ଉଠାଉଛନ୍ତି ପାଣିରୁ, ତାହା ଆଦାୟ ହେବ କି ନାହିଁ ତାହା ବି ସନ୍ଦେହ ମୋଚନ। ଆମେ ଆଶା ଓ ବିଶ୍ୱାସ ମଣୁଛୁ, ଯଦି ସରକାରୀଙ୍କର ଅନୁକମ୍ପା ସହାୟତା କିଛି ମିଳିଯାଆନ୍ତା ତାହେଲେ ଚାଷୀକୂଳ ବଞ୍ଚିଯିବେ ବୋଲି ଆଶା ଓ ବିଶ୍ୱାସ ମଣୁଛୁ। କାହିଁକି ନା ବର୍ଷକର ଫସଲ ଯାହାଦ୍ୱାରା କି ଚଳୁଥିଲେ ଚାଷୀ, ଆଜି ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଓ କାନ୍ଦୁଛନ୍ତି। କରିବୁ କ'ଣ? ଆମର ଏ ସୁନାର ଫସଲ ଉଜୁଡ଼ିଗଲା, ଆମେ ଖାଇବୁ କେମିତି? ଆମ ଘର ସଂସାର ଚଳିବ କିପରି? ବର୍ତ୍ତମାନ ଚାଷୀକୂଳ କାନ୍ଦୁଛନ୍ତି ଆଉ ଦୟା ଓ କ୍ଷମାର ଆଶା ଓ ବିଶ୍ୱାସ ମଣୁଛନ୍ତି। ଯଦି ସରକାର ଅନୁକମ୍ପାମୂଳକ ଦୟା କ୍ଷମା ଦେଇପାରିବେ ତାହେଲେ ଚାଷୀକୂଳ ବଞ୍ଚିଯାଉ ବୋଲି ଆଶା କରୁଛୁ ଆମେ।